ମୁଁ ପୁରା ଖାଇବି ବୋଲି ପୁରା ଚକା ଫକା ବସେଇ ପକେଇ ପୁରା ବସିଛି ପୁରା। ହଉ ଚାଲ, ଗୋଟେ ଦଳି ଦେବା ଗୋଟେ। ତ ସିଏ ପୁରା ୱିକ୍ ହେଇଗଲାଣି। ଚାଲ ଆରୁଣିଆ। ତ ତା ପାଇଁ ଖାଇବା କ'ଣ ହେଇଛି, ତ ଚାଲନ୍ତୁ ତାକୁ ଗୋଟେ ଦବା ଖାଇବା ପାଇଁ। ଆଉ ତ ସିଏ ଏବେ ବର୍ତ୍ତମାନ ସେମେଇ ଟିକେ ଖାଉଛି। ତ ଦେଖନ୍ତୁ, ଭାତ ସିଏ ଖାଉନି ଟୋଟାଲି, ଟିକେ ଟିକେ ଖାଉଛି। ଖାଇଦେ, ଖଣ୍ଡିଆ ଖଣ୍ଡିଆ ହେଇଛି ମୁହଁ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ମୁଁ ଆସି ଘରେ ଆସି ପହଞ୍ଚି ଯାଇଛି। ତ କାଲି ଯେହେତୁ ରାତିରେ ଆସି ପହଞ୍ଚିଲି, ତ କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି। ତ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ ହେଉଛି, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ବହୁତ ଦିନ ପରେ ଗୋଟେ ଘରର ଭିଡ଼ିଓଟା ଆସିବ ଆଜି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ରୁନି ହନିଙ୍କ ଦେହ କେମିତି ଅଛି ଚାଲନ୍ତୁ ଡାଇରେକ୍ଟ ପୁରା ଦେଖିବା ପାଇଁ ଏଇନା ପୁରା। ତ ଏଇଠି ଦେଖନ୍ତୁ, ଖେଳୁଛନ୍ତି ପଛପଟେ ମୋର ଏଇଠି ରୁନି ହନିକୁ ଦେହ। ତ ଏଇଠି ଦେଖନ୍ତୁ, ହନି ଏଇଠି ଖେଳୁଛି। ତ ରୁନି ଦେହ ଟିକେ ଖରାପ ଅଛି ପୁରା। ତ ତା ଏଜ୍ ଯେହେତୁ ହେଇଗଲାଣି ପୁରା 11 ବର୍ଷ ଉପରେ ହେଇଗଲାଣି, ତ ସିଏ ପୁରା ୱିକ୍ ହେଇଗଲାଣି। ଚାଲ ଆରୁଣିଆ। ତ ତା ପାଇଁ ଖାଇବା କ'ଣ ହେଇଛି, ତ ଚାଲନ୍ତୁ ତାକୁ ଗୋଟେ ଦବା ଖାଇବା ପାଇଁ। ଆଉ ତ ସିଏ ଏବେ ବର୍ତ୍ତମାନ ସେମେଇ ଟିକେ ଖାଉଛି। ତ ଚାଲ ଆରୁନି ଟିକେ ନେ ଖାଇଦେ। ତ ଦେଖିପାରୁଥିବେ, ସିଏ ଏକ ତୁ ନୁହଁ, ସିମେଇ ଟିକେ ଖାଉଛି, ଆଉ କିଛି ଭାତ ଏତେ ଖାଉନି। ଖାଇଦେ, ଚାଲ ତୁ ଖାଇବୁ ଆଉ ତୋ ପାଇଁ ଆଣିଛା। ତ ବର୍ତ୍ତମାନ ଦୁଇ ଜଣ ଖାଉଛନ୍ତି ବର୍ତ୍ତମାନ। ତ ଖାଇବା ପଳେଇ ଆସିଛି, ତ ଏଇ ଏପଟେ ଖାଉଛି। ଆଉ ଜଲ୍ଦି ଖାଇଦିଅ। ତ ଦେଖନ୍ତୁ, ଭାତ ସିଏ ଖାଉନି ଟୋଟାଲି, ଟିକେ ଟିକେ ଖାଉଛି। ଖାଇଦେ, ଖଣ୍ଡିଆ ଖଣ୍ଡିଆ ହେଇଛି ମୁହଁ, ଖାଇଦେ। ଆଉ ରୁନିର ଏଜ୍ ଯେହେତୁ ପୁରା 11 ବର୍ଷ କମ୍ପ୍ଲିଟ୍ ହେଇଗଲାଣି, ପୁରା 11 11.5 ବର୍ଷ ହେଇଗଲାଣି, ତ ସେଥିପାଇଁ ଟିକେ ଟିକେ ସେ ଡଲ୍ ଡଲ୍ ରହୁଛି। ଆଉ ତାକୁ ସବୁଥିରୁ ଟିକେ ଟିକେ ଦିଆହେଉଛି ଖାଇବା ପାଇଁ। ଆଉ ମୁଁ ଯେତେବେଳେ ଘରକୁ ବି ଆସେ, 2 ଦିନ ପରେ ହଉ, 3 ଦିନ ପରେ ହଉ, କି ଯୁଆଡ଼େ ଯାଇଥାଏ, କି ରୁନି ପୁରା ରଖେଇଦେବନି ପୁରା। ମୁଁ ଯେତେବେଳେ ଆସିବି ଘରେ ପହଞ୍ଚିବି, ରଖେଇଦେବନି ପୁରା। ତ ଏବେ ଦେଖନ୍ତୁ, ପୁରା ସିଏ ପୁରା ଡାଉନ୍ ହେଇଯାଇଛି ପୁରା, ଯେହେତୁ ଏଜ୍ ହେଇଗଲାଣି, ଆଉ ସେ ଆଗ୍ରେସିଭ୍ ଆଉ ନାହିଁ। ତ ଚାଲନ୍ତୁ, ଆଜି ରୁନିର ଭିଡ଼ିଓଟା ଟିକେ ଦେଖିଲେ ଆପଣ। ଆଉ ମୁଁ ଯେତିକି 3-4 ଦିନ ରହିବି, ତ ରୁନି ହନିଙ୍କର ଭିଡ଼ିଓ ଆସିବ ଆଉ ଫ୍ୟାମିଲି ଭିଡ଼ିଓ ଆସିବ। ତ ଆପଣମାନେ ନିଶ୍ଚୟ ଭିଡ଼ିଓଟି ଦେଖନ୍ତୁ। ତ ଚାଲନ୍ତୁ ଯିବା। ଆଉ ଫାଇନାଲ୍ ଆମେ ଗାଧେଇକି ପଳେଇ ଆସିଛୁ ନା କ'ଣ ପୁଅ? ହଁ ପୁଅ, ମୁଁ ଗାଧେଇକି ପଳେଇ ଆସିଛୁ। ତ ଗାଧେଇ ସାରିଲା ପରେ ଯେଉଁ ପଖାଳଟା ହୁଏ, ତ ବର୍ତ୍ତମାନ ଆମେ ପୁରା ପଖାଳଟା ଖିଆ ହେବ। ତ ଆପଣମାନେ ଦେଖନ୍ତୁ, ଏଠି ଦେଖେ। ଆଉ ବର୍ତ୍ତମାନ ପୁଅର ମୋର ଏବେ ଖାଇବୁ। କ'ଣ କହୁଛୁ ପୁଅ, ପଖାଳ ଖାଇବ ତ? ଲାଇକ୍ କରିଦିଅ, କହିଦିଅ। ଲାଇକ୍ କହୁଛି, ଲାଇକ୍ କରିଦିଅ ବୋଲି। ତ ଚାଲନ୍ତୁ, ପଖାଳ ପାଇଁ ପୁରା ରେଡ଼ି ହେଇଛି ଭାତ ଏଇଠି। ପଖାଳ ଭାତ ଗୋଟେ ଦଳାଟା ହବ, ଚକଟି ଚକଟି ହବ, ତ ତାପରେ ଖିଆଟା ହବ। ତ ଚାଲ ଷ୍ଟାର୍ଟ କରିବା। ହାଁ, ଗୋଟେ କିସ୍ ଦେଇଦେଲ। ମୁଁ ପୁରା ଖାଇବି ବୋଲି ପୁରା ଚକା ଫକା ବସେଇ ପକେଇ ପୁରା ବସିଛି ପୁରା। ହଉ ଚାଲ, ଗୋଟେ ଦଳି ଦେବା ଗୋଟେ, ତାପରେ ଖିଆ ହବ। ଆଉ କ'ଣ କହୁଛ? ତ ଭାଇ, ଏଇ ଯେଉଁ ଜିନିଷଟା ପୁରା ସେଠି ପୁରା ମିସ୍ ହେଉଥିଲା। ତ ଏବେ ଯେତେ ଦିନ ରୁହା ହେଇଛି, ତ ଖାଲି ଦଳାକୁ ପଖାଳ ଖିଆଇକି ଘରକୁ ଯିବା ପୁରା। ଆଉ ସିଆଡ଼େ ଡ୍ୟୁଟିକୁ ଯିବା। ଆଉ ତ ପ୍ରଥମେ ପୁଅ ଆମର ଖାଇବ। ପୁଅ ଖାଇଦିଅ। ସୁନା ପୁଅ, ଆଉ ଟିକେ ଖାଇଦିଅ, ନିଅ। ରାଗ ହେଇନି, ରାଗ ହେଇନି, ଖାଇଦେ। ଖାଇଦେ। ରାଗ ହେଲା? ପିଇଦେ, ପିଇଦେ ଟିକେ। ଆଉ ଦେବିନି ତତେ ଏଇଟା। ତ ରାଗ ଟିକେ ହେଇଯାଇଛି, ଆଉ ଖାଇବୁନି? ହଉ ଚାଲନ୍ତୁ ଆମେ ଖାଇବା। ଆଉ ଖାଇବୁ? ଭାତ ଖାଇବୁ? ଆଉ ଏପଟେ ତ ମାଛ ଛଣାଛଣି ଚାଲିଛି, ଦେଖନ୍ତୁ ଏଠି। ତ ମାଛ ତ ଖିଆ ହବନି, ଟିକେ ମାଛ ଟିକେ ଛାଣିଦେବା ଟିକେ। ଆଉ ଆଉ ଏଇଠି ଦେଖ ପିଲା, ଦେଖ ଏଇଠି ତାର ଚଲେଇଛି ଡିଜେ ଫିଜେ ଦି ଭାଇ ଦେଖିକି ହେଲା ଚାଲିଛି ତାଙ୍କର।
ତାକୁ ଜର ହେଇଥିଲା, ଭାତ ଖାଇବି କହିଲା।
ଆଉ ତାର ଜର ହେଇଛି, ଭାତ ଖାଉଛି। କଣ କହୁଛୁ? ଆଁ, କଣ ଡ୍ୟାନ୍ସ କରେ, ଡ୍ୟାନ୍ସ କରେ। ହଁ, କଣ କହୁଛୁ ଖନା ସେବେଠୁ? ଆଁ, ଓ ଫାଟୁଛି ଢୋଟା, ଏଇ ଯୋଉ ଫାଟୁଛି କହୁଛି ଢୋଟା ହେଇ ଫାଟୁଛି।